ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ପ୍ରତିଦିନ ଏକ ବାକ୍ୟ ଦେଇ କଥା ହେଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଯେଉଁମାନେ ନୂତନ ଭାବରେ ଯୋଡ଼ି ହୋଇଛନ୍ତି, ଅନୁରୋଧ କଲେ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ପରବର୍ତ୍ତୀ ସମୟରେ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ସହଜରେ ପାଇ ଆପଣମାନେ ଆମକୁ ଲାଇକ୍ ଏବଂ ସେୟାର କରି ଆହୁରି ଉତ୍ସାହିତ କରନ୍ତୁ। ତତ୍ସହିତ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ ଏ କାର୍ଯ୍ୟକ୍ରମ କିପରି ଲାଗୁଛି ଆପଣମାନଙ୍କୁ। ଆମେ ପ୍ରତ୍ୟେକ ମିଶି ପ୍ରଭୁଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବା। ପ୍ରଭୁ ନିଶ୍ଚିନ୍ତ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ପ୍ରଭୁ ଆମ ଜୀବନରେ ଏକ ନୂତନ ପ୍ରାତଃ ଦେଖିବାକୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ତା ଛଡ଼ା ପ୍ରଭୁ ନିବେଦନ କରୁଛୁ, ତମେ ଆମମାନଙ୍କ ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଶୈତାନ ଚାତୁରତା ରକ୍ଷା କର ଏବଂ ତମ ଗୌରବାର୍ଥେ ଆମମାନଙ୍କୁ ବ୍ୟବହାର କର। ଯେଉଁ ବାକ୍ୟ ଦେବାକୁ ଯାଉଛ ପ୍ରଭୁ, ସେ ବାକ୍ୟକୁ ବୁଝିବା ପାଇଁ ତମେ ହିଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଦିଅ, ଯାହାଦ୍ୱାରା ଆମେ ସେ ବାକ୍ୟକୁ ସହଜରେ ବୁଝିପାରିବା ଏବଂ ତାକୁ ଜୀବନରେ ବ୍ୟବହାର କରିପାରିବା। ତମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ନିଜର ପଥକୁ ପରିଷ୍କାର କରିବା। ନିଜର ପଥକୁ ପରିଷ୍କାର କରିବା। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 119 ଗୀତ ତାର 9 ପଦ। ଗୀତ ସଂହିତା 119 ଗୀତ ତାର 9 ପଦ ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟାନୁଯାୟୀ ତହି ବିଷୟରେ ସାବଧାନ ହେଲେ କରିବ। ଏଠାରେ ଗୀତିକାର ଏକ ପ୍ରଶ୍ନ ପଚାରୁଛନ୍ତି। ସେ ଲେଖନ୍ତି, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ଏହି ପ୍ରଶ୍ନ କେବଳ ଯୁବା ଯୁବତୀମାନଙ୍କ ନିମନ୍ତେ ନୁହଁ, ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଶ୍ନ। ଆମେ ନିଜ ଜୀବନକୁ ଦେଖି ନିଜକୁ ପ୍ରଶ୍ନ କରିବା, ଆମେ ଆମ ଜୀବନରେ ନିଜର ଚାଲିଚଳନରେ ପବିତ୍ରତାକୁ କିପରି ଧରି ରଖିପାରିବା, ଆମ ଜୀବନକୁ ଆମେ କିପରି ଶୁଦ୍ଧ କରିପାରିବା? ଏହି ପ୍ରକାରର ଏକ ପ୍ରଶ୍ନ ଆମେ ନିଜକୁ ପଚାରିବା, ତେବେ ଆମେ କେଉଁ ପ୍ରକାର ଉତ୍ତର ପାଉଛୁ? ଏଠାରେ ଗୀତିକାର ପ୍ରଶ୍ନ ପଚାରିବା ସହିତ ଏକ ଉତ୍ତର ମଧ୍ୟ ରଖୁଛନ୍ତି। ସେ ଲେଖନ୍ତି, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ସାବଧାନ ହେଲେ ଆମେ ଆମର ଜୀବନର ପଥକୁ ପରିଷ୍କାର କରିପାରିବା। ପ୍ରଶ୍ନ ଉଠେ, ବାକ୍ୟ ପ୍ରତି କିପରି ସାବଧାନ ହେବା? ଏଠାରେ ଗୀତିକାର 7ଟି ବିଷୟକୁ ଉଲ୍ଲେଖ କରିଛନ୍ତି। ପ୍ରଥମ ବିଷୟଟି ହେଲା, 10 ପଦରେ ଯଦି ଆମେ ଦେଖୁ, ସେଠାରେ ଲେଖାଯାଏ, ମୁଁ ସର୍ବାନ୍ତକରଣରେ ତୁମକୁ ଖୋଜିଅଛି। ଯଦି ଆମେ ଚାହୁଁ ଆମ ଜୀବନ ସର୍ବଦା ପବିତ୍ରତାରେ ଗତି କରୁ, ତେବେ ଆମ ଜୀବନରେ ଲକ୍ଷ୍ୟ ସର୍ବଦା ଈଶ୍ୱରଙ୍କୁ ଖୋଜିବା ବା ଅନୁସନ୍ଧାନ କରିବାର ଅଛି। ଈଶ୍ୱରଙ୍କୁ କେମିତି ଖୋଜିବା ପାରିବା? ଯେତେବେଳେ ଆମେ ତାଙ୍କର ବାକ୍ୟକୁ ଅଧ୍ୟୟନ କରୁ ଏବଂ ଯତ୍ନପୂର୍ବକ ଅଧ୍ୟୟନ କରୁ, ତେବେ ଆମେ ଈଶ୍ୱରଙ୍କ ବିଷୟରେ ଆହୁରି ଅଧିକ ଅଧିକ ଜାଣିପାରିଥାଉ। ଈଶ୍ୱରଙ୍କ ଏହି ଶକ୍ତି ବିଷୟରେ, ଈଶ୍ୱରଙ୍କ ଗୁଣଗୁଡ଼ିକ ବିଷୟରେ ଆମକୁ ବାକ୍ୟ ମଧ୍ୟରୁ ଖୋଜିବାର ଅଛି। ଆମେ ଖୋଜିଲେ ସେସବୁ ପାଇପାରିବା। ଦ୍ୱିତୀୟ ବିଷୟଟି ହେଉଛି, 11 ପଦରେ ସେ ଲେଖନ୍ତି, ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। କେବଳ ବାକ୍ୟକୁ ଅଧ୍ୟୟନ କଲେ ହେବ ନାହିଁ, ତାହାକୁ ନିଜର ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବାର ଅଛି। ଶୈତାନ ସର୍ବଦା ଚେଷ୍ଟା କରେ ଆମ ହୃଦୟ ମଧ୍ୟରୁ ବାକ୍ୟକୁ ହରଣ କରିବା ପାଇଁ। ଜାଗତିକ ଚିନ୍ତା, ଜଗତ ପ୍ରତି ଲୋଭ, ଜୀବନର ଲାଳସା, ଏ ସମସ୍ତ ବିଷୟ ଦ୍ୱାରା ଶୈତାନ ଆମ ହୃଦୟ ମଧ୍ୟରୁ ବାକ୍ୟକୁ ହରଣ କରିଥାଏ। ତେଣୁ ଗୀତିକାର ଲେଖିବା ପରି ଆମେ ଆମ ଜୀବନରେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖିବା ନିହାତି ଜରୁରୀ ଅଟେ। ତୃତୀୟ ବିଷୟ ହେଲା, 12 ପଦରେ ସେ ଲେଖନ୍ତି, ତୁମର ବିଧି ସବୁ ମୋତେ ଶିଖାଅ। ଗୀତିକାରଙ୍କର ଏକ ପ୍ରକାରର ଶିଖିବାର ସ୍ୱଭାବ। ସେ ଆହୁରି ଈଶ୍ୱରଙ୍କ ବାକ୍ୟକୁ ବା ବିଧି ସମସ୍ତଙ୍କୁ ଜାଣିବାକୁ ଚାହାନ୍ତି। ଆମ ହୃଦୟ ମଧ୍ୟରେ ମଧ୍ୟ ଏହିପରି ଏକ ଶିଖିବାର ସ୍ୱଭାବ ହେବାର ଅଛି। ଅନେକ ସମୟରେ ଆମେ କହିଥାଉ, ଆମକୁ ସମସ୍ତ ବିଷୟ ଜଣା, ଆମକୁ ଆଉ କିଛି ଶିଖିବାର ନାହିଁ। କିଏ କ'ଣ କହିଲେ ଆମେ ରାଗି ଯାଇଥାଉ। ଏପରି ହେବା ଉଚିତ ନୁହଁ। ଆମେ ନମ୍ରତାର ସହ ସମସ୍ତ ବିଷୟ ଶିଖିବାର ଅଛି। ଯାହାର ଏପରି ଶିଖିବାର ସ୍ୱଭାବ ଥାଏ, ଈଶ୍ୱର ତାକୁ ଆହୁରି ବାକ୍ୟ ବିଷୟରେ ଶିକ୍ଷା ଦେବେ। ଚତୁର୍ଥ ବିଷୟଟି ହେଲା, 13 ପଦ ଲେଖାଯାଏ, ମୁଁ ତୁମ୍ଭର ମୁଖ ନିର୍ଗତ ଶାସନ ସକଳ ଆପଣା ଓଷ୍ଠାଧାରରେ ବର୍ଣ୍ଣନା କରିଅଛି। ଏଠାରେ ଗୀତିକାର ଲେଖନ୍ତି, ଈଶ୍ୱରଙ୍କର ସମସ୍ତ ନିୟମ ବା ବାକ୍ୟକୁ ନିଜ ମୁଖରେ ବର୍ଣ୍ଣନା କରିଛନ୍ତି। ଏହାର ଅର୍ଥ ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ବିଷୟରେ କହିବା। ଆମ ମୁଖରୁ ସର୍ବଦା ଈଶ୍ୱରଙ୍କ ମହାନତା ବିଷୟ, ଈଶ୍ୱରଙ୍କ ଶକ୍ତି ବିଷୟ ବାହାରିବାର ଅଛି। କ'ଣ ଆମ ମୁଖରୁ ଏପରି ବାହାରିଥାଏ ନା ଆମେ ଅବିଶ୍ୱାସୀର ଶବ୍ଦ ଉଚ୍ଚାରଣ କରିଥାଉ? ଆମେ ଯେତେବେଳେ କଥା ହେଉଛୁ, ଯାହା ସାଙ୍ଗରେ କଥା ହେଉଛୁ, ଆମେ ପ୍ରଭୁଙ୍କର ପ୍ରଶଂସାର ବିଷୟ କହିବାର ଅଛି। ପ୍ରଭୁଙ୍କ କରିଥିବା ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ବିଷୟରେ ଲୋକଙ୍କ ପାଖରେ କହିବାର ଅଛି। ପ୍ରଭୁଙ୍କ ଶକ୍ତି ବିଷୟରେ ଲୋକଙ୍କୁ ଜଣେଇବାର ଅଛି। ପବିତ୍ର ଆତ୍ମାଙ୍କ ଶକ୍ତି ବିଷୟରେ ଲୋକଙ୍କୁ ଜଣେଇବାର ଅଛି। କିନ୍ତୁ ଆମେ ଭାବିଥାଉ ଏହା କହିବା ଦ୍ୱାରା ଆମେ ତଳ ହେଇଯିବୁ, ଲୋକମାନେ ଆମକୁ ଘୃଣା କରିବେ। ନା ବନ୍ଧୁଗଣ, ଆମମାନଙ୍କର କର୍ତ୍ତବ୍ୟ, କାରଣ ଆମ ମୁଖରୁ ସଦାପ୍ରଭୁଙ୍କ ସେ ମୁଖ ନିର୍ଗତ ଯେଉଁ ଶାସନ ସକଳ ରହିଛି, ଯେଉଁ ବାକ୍ୟ ରହିଛି, ତାକୁ ଉଚ୍ଚାରଣ କରିବାର ଅଛି। ଆମେ କଥା କହିବା ସମୟରେ ବାକ୍ୟକୁ ସ୍ମରଣ କରି ଯଦି ସେହିପରି ଆମେ କଥା କହିବା, ଲୋକମାନେ ଆମର ପରିଚୟ ସହିତ ଈଶ୍ୱରଙ୍କର ପରିଚୟ ମଧ୍ୟ ପାଇପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ସେମାନେ ଆମ ମଧ୍ୟରୁ ପାଇପାରିବେ। ଏହା ହିଁ ଆମର କର୍ତ୍ତବ୍ୟ। ପଞ୍ଚମ ବିଷୟ ହେଲା, 14 ପଦ ଲେଖାଯାଏ, ମୁଁ ତୁମର ପ୍ରମାଣ ବାକ୍ୟ ରୂପ ପଥରେ ଆମୋଦ କରିଅଛି। ଏବଂ 16 ପଦରେ ଲେଖୁଛନ୍ତି, ମୁଁ ତୁମର ବିଧି ସବୁରେ ଆନନ୍ଦ କରିବି। ଗୀତିକାର ଲେଖନ୍ତି, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାଙ୍କୁ ଆନନ୍ଦ ମିଳିଥାଏ। ଜଗତର ସମସ୍ତ ଧନ ପାଇଯିବା ପରେ ଯେତିକି ଆନନ୍ଦ ମିଳେ, ସେପରି ଆନନ୍ଦ ସେ ପାଇଛି। ନିଜକୁ ପ୍ରଶ୍ନ କରିବା, ଆମର ଆନନ୍ଦ କେଉଁଥିରେ ଅଛି? ଜଗତର ଆନନ୍ଦରେ, ଧନ ସମ୍ପତ୍ତିରେ, ପଦପଦବୀରେ, ଉଚ୍ଚ ଆସନରେ, କେଉଁ ବିଷୟ ନେଇ ଆମେ ଆନନ୍ଦ କରିଥାଉ? ଯଦି ଆମ ଜୀବନକୁ ପବିତ୍ର ରଖିବାର ଅଛି, ତେବେ ଆମ ଜୀବନରେ ପ୍ରକୃତ ଆନନ୍ଦ ଈଶ୍ୱରଙ୍କ ବାକ୍ୟରେ ହେବାର ଅଛି। ବାକ୍ୟକୁ ଆମେ ଆମ ହୃଦୟ ମଧ୍ୟ ରଖିବା ଦ୍ୱାରା ଆମ ଜୀବନରେ ପ୍ରକୃତ ଆନନ୍ଦ ମିଳିଥାଏ। ଏହା ଅନୁଭବ କରିବାର ଅଛି ଏବଂ ବିଶେଷ କରି ବାକ୍ୟ ପ୍ରତି ଆମେ ମନୋଯୋଗୀ ହେଇ ବାକ୍ୟକୁ ହୃଦୟ ଭିତରେ ସଞ୍ଚୟ କରିବା ଦ୍ୱାରା ଆମେ ଆନନ୍ଦ ପାଇଥାଉ। ସେ ଆନନ୍ଦ ଅନ୍ୟମାନେ ଦେଖିବା ଦରକାର। ପ୍ରଭୁ ଆମମାନଙ୍କୁ ସେଇ ଆନନ୍ଦ ଦିଅନ୍ତୁ।
ସେହିପରି ଆମେମାନେ ଚେଷ୍ଟା କରିବା ଯେପରି ସଦାସର୍ବଦା ପ୍ରଭୁଙ୍କର ବାକ୍ୟ ରୂପ ପଥରେ ଚାଲି, ପ୍ରଭୁ ଶିଖେଇଥିବା ପଥରେ ଚାଲି ଆମେ ଆନନ୍ଦର ସ୍ୱାଦ ଚାଖିପାରିବା। ଏବଂ ଷଷ୍ଠ ବିଷୟଟି ହେଉଛି 15 ପଦ ଲେଖାଯାଏ, ମୁଁ ତୁମର ବିଧାନ ସବୁ ଧ୍ୟାନ କରିବି, ତୁମର ପଥ ପ୍ରତି ଦୃଷ୍ଟି ରଖିବି। ମୋର ଚକ୍ଷୁ ସର୍ବଦା ତୁମର ପଥକୁ ଦେଖୁଥିବ, ତୁମର ବିଧାନ ସବୁ ଉପରେ ମୁଁ ଧ୍ୟାନ ରଖିବି। ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କର ମାର୍ଗ, ଈଶ୍ୱରଙ୍କ ଆଦେଶ ପ୍ରତି ଧ୍ୟାନ ରଖିବା ଦରକାର। ଆମ ଚକ୍ଷୁ ସର୍ବଦା ପବିତ୍ର ହେବା ଦରକାର। ଜଗତର ବିଷୟ ପ୍ରତି ଦୃଷ୍ଟି ନ ରଖି ଈଶ୍ୱରଙ୍କ ମାର୍ଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆମ ଦୃଷ୍ଟି ଦ୍ୱାରା ଆମର ହୃଦୟ କଳୁଷିତ ହୁଏ। ତେଣୁ ନିଜର ଚକ୍ଷୁ ପ୍ରତି ଧ୍ୟାନ ଦେବାର ଅବସ୍ଥା ରହିଅଛି। କାରଣ ଏ ଜଗତରେ ବଞ୍ଚିଥିବା ସମୟରେ ଆମେ ଚକ୍ଷୁ ଦ୍ୱାରା ଅନେକ ପାପ କରିଥାଉ। ଆମ ହୃଦୟ ମଧ୍ୟରେ ଚକ୍ଷୁ ଦ୍ୱାରା ପାପ ଗୁଡ଼ିକ ପ୍ରବେଶ କରିଥାଏ। ତେଣୁ ଏହି ଚକ୍ଷୁକୁ ଆମେ ଆମ ନିୟନ୍ତ୍ରଣ ମଧ୍ୟରେ ରଖି ୟାକୁ କଳୁଷିତ ହେବାକୁ ଦେବା ନାହିଁ। ତା ପ୍ରତି ଆମେ ଦୃଷ୍ଟି ରଖିବା, ଧ୍ୟାନ ଦେବା, ଯେପରି ଆମର କଳୁଷିତ ନ ହେଉ ଏ ଚକ୍ଷୁ ଆମର। ଏବଂ ଆମେ ସେଇ ଚକ୍ଷୁକୁ ପବିତ୍ର ରଖି ଆମେ ଈଶ୍ୱରଙ୍କ ପ୍ରତି ଧ୍ୟାନ ଦେବା ଦରକାର, ବାକ୍ୟ ପ୍ରତି ଧ୍ୟାନ ଦେବା ଦରକାର। ସପ୍ତମ ବିଷୟଟି ହେଉଛି 16 ପଦ ଲେଖାଯାଏ, ମୁଁ ତୁମ୍ଭର ବାକ୍ୟ ପାଶୋରିବି ନାହିଁ। ଜୀବନର ଯେକୌଣସି ପରିସ୍ଥିତି ଆସୁ, ଈଶ୍ୱରଙ୍କ ବାକ୍ୟକୁ ପାଶୋରିବା ଉଚିତ ନୁହଁ। ସର୍ବଦା ସ୍ମରଣରେ ରଖିବା। ଏହାଦ୍ୱାରା ଆମେ ଅନେକ ପାପରୁ ବଞ୍ଚିତ ହୋଇଥାଉ। ଏ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଏନକରେଜ୍ କରିବାକୁ ଚାହେଁ, ସର୍ବଦା ସ୍ମରଣ ରଖନ୍ତୁ ଏଇ ସାତୋଟି ବିଷୟକୁ, ଯାହା ଆମମାନଙ୍କ ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ। ପ୍ରଥମ ବିଷୟ ହେଲା ସର୍ବାନ୍ତକରଣ ସହ ଈଶ୍ୱରଙ୍କୁ ଖୋଜନ୍ତୁ। ଦ୍ୱିତୀୟ ବିଷୟ ହେଉଛି ହୃଦୟ ମଧ୍ୟରେ ବାକ୍ୟକୁ ସଞ୍ଚୟ କରି ରଖନ୍ତୁ। ତୃତୀୟ ବିଷୟଟି ହେଉଛି ଈଶ୍ୱରଙ୍କ ବିଧି ସବୁ ଶିଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଚତୁର୍ଥ ବିଷୟ ହେଉଛି ତାଙ୍କର ବାକ୍ୟକୁ ନିଜ ଓଷ୍ଠାଧାର ଦ୍ୱାରା ବର୍ଣ୍ଣନା କରନ୍ତୁ। ପଞ୍ଚମ ବିଷୟଟି ହେଉଛି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆନନ୍ଦକୁ ଅନୁଭବ କରନ୍ତୁ। ଷଷ୍ଠ ବିଷୟ ହେଉଛି ଈଶ୍ୱରଙ୍କ ବିଧାନ ସବୁ ଧ୍ୟାନ କରନ୍ତୁ। ଏବଂ ସପ୍ତମ ବିଷୟ ହେଉଛି ଈଶ୍ୱରଙ୍କ ବାକ୍ୟକୁ ପାଶୋରନ୍ତୁ ନାହିଁ। ଏହାଦ୍ୱାରା ନିଜର ପଥକୁ ଆମେ ପରିଷ୍କାର କରିପାରିବା। ଆମେ ସମସ୍ତେ ଈଶ୍ୱରଙ୍କ ପଥକୁ ପରିଷ୍କାର କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆମ ଜୀବନ ପଥକୁ ପରିଷ୍କାର କରିବା ପାଇଁ ତମେ ଆମମାନଙ୍କୁ ଯେଉଁ ସାତୋଟି ବିଷୟ ଶିକ୍ଷା ଦେଇଛ, ତା ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ତାକୁ ଜୀବନରେ ବୁଝି ବ୍ୟବହାର କରି ଆମେ ଆମର ଜୀବନର ପଥକୁ ପରିଷ୍କାର କରିପାରିବୁ। ସେହିପରି ଚାଳନା, ସେହିପରି ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ଆଜି ଦିନର ସମସ୍ତ କାର୍ଯ୍ୟକୁ ତୁମ ହାତରେ ସମର୍ପଣ କରୁଛୁ। ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦଉ ଦଉ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।